ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ମୁଁ ଯଶସ୍ଵୀ ପ୍ରଜ୍ଞା। ଆଜି ହେଉଛି 12 ତାରିଖ ମାର୍ଚ୍ଚ ମାସ 2026 ମସିହା, ଗୁରୁବାର ଅଛି। ଚୈତ୍ର ମାସର କୃଷ୍ଣପକ୍ଷ ଅଛି। ଚନ୍ଦ୍ରମା ଅଛନ୍ତି ଧନୁ ରାଶିରେ। ତିଥି ହେଉଛି ନବମୀ। ମୂଳା ନକ୍ଷତ୍ରରେ ଚନ୍ଦ୍ରମା ଅଛନ୍ତି। ଦିନ 1:25ରୁ 2:54 ରାହୁ କାଳର ସମୟ ରହିଛି। କିଛି କାର୍ଯ୍ୟ ଏ ସମୟରେ କରିବେ ନାହିଁ। ସକାଳ 6:01ରୁ 7:36 ପର୍ଯ୍ୟନ୍ତ ଏକ ଶୁଭ ସମୟ ରହିଛି। ଦିନ 10:45ରୁ 10:07 ପର୍ଯ୍ୟନ୍ତ ଏକ ଶୁଭ ସମୟ ରହିଛି। ଏହି ସମୟରେ ଆପଣ କିଛି ବି ଶୁଭ କାର୍ଯ୍ୟ କରିପାରିବେ। ଲାଉ ଯଦି ଖାଦ୍ୟରେ ନ ନେଉଛନ୍ତି, ଏହା ଆପଣଙ୍କର ସ୍ୱାସ୍ଥ୍ୟ ପାଇଁ ବହୁତ ଠିକ୍ ରହିବ। ତୁଳା ଏବଂ କୁମ୍ଭ ରାଶିର ଘାତବାର ଅଛି। ତୁଳା ଏବଂ କୁମ୍ଭ ରାଶିର ଘାତଚନ୍ଦ୍ର ମଧ୍ୟ ରହିଛି। ଚନ୍ଦ୍ରଶୁଦ୍ଧି ଯଦି ଦେଖିବା, ତେବେ ମିଥୁନ ରାଶି, କର୍କଟ ରାଶି, ତୁଳା ରାଶି, ଧନୁ ରାଶି, କୁମ୍ଭ ରାଶି ଏବଂ ମୀନ ରାଶି ବ୍ୟକ୍ତିବିଶେଷମାନଙ୍କର ଚନ୍ଦ୍ରଶୁଦ୍ଧି ରହିଛି। ଏ ଥିଲା ଆଜିର ଦିନର ପଞ୍ଚାଙ୍ଗ। ଜାଣିବା ପ୍ରତ୍ୟେକ ରାଶିଙ୍କ ବିଷୟରେ। ପ୍ରଥମେ ମେଷ ରାଶି। ମେଷ ରାଶି, ବହୁତ କିଛି ଜିନିଷକୁ ଆପଣ ମାନେ ପେନ୍କୁ ଆପଣ ବାହାର କରିବେ, ପେନ୍କୁ ଛାଡ଼ିବେ। ଆପଣ କିଛି ବି ପେନ୍ ଥାଉ ଆପଣଙ୍କ ଲାଇଫ୍ରେ, ଫାଇନାନ୍ସକୁ ନେଇ, କ୍ୟାରିୟରକୁ ନେଇ, ରିଲେସନକୁ ନେଇ, କିଛି ବି ଜିନିଷର ପେନ୍ ସବୁକୁ ଆପଣ let ଗୋ କରିବେ। ଛାଡ଼, କିଛି ନାହିଁ ସେଥିରେ। ଗୋଟେ ନୂତନ ଅଧ୍ୟାୟ ସୃଷ୍ଟି, ନୂତନ ଆରମ୍ଭ, ନୂଆ ଅପରଚ୍ୟୁନିଟି, ନୂଆ ଖୁସି। ଲାଇଫ୍ରେ ଯେତେ ଆମେ କଚଟାକୁ ଧରିବା ନା, ଆଗକୁ ଯାଇପାରିବାନି। ତ କ୍ଲିଅର ସବୁ ଜିନିଷ, ସମ୍ପର୍କକୁ ବି କ୍ଲିଅର କରିବାର ଅଛି, ଇମୋସନକୁ ବି କ୍ଲିଅର କରିବାର ଅଛି। ତ ଆପଣଙ୍କ ପାଇଁ ଦିନ ଆଜି ସେମିତି କୌଣସି ଇମୋସନ୍ ନ ରଖିବା ତ ସବୁଠୁ ଭଲ। ସବୁ ରାଶିମାନଙ୍କ ପାଇଁ, କେବଳ ମେଷ ନୁହେଁ, ସମସ୍ତଙ୍କ ପାଇଁ ଇମୋସନକୁ ରଖିବାର ନାହିଁ, ପ୍ରୋବ୍ଲେମ୍ କରିବ। ଆଜି ଦିନ ସେମିତି ପ୍ରାକ୍ଟିକାଲ ଲାଇଫରେ ଆମକୁ ବଞ୍ଚିବାର ଅଛି। ମାନେ ମୃତ୍ୟୁ ସତ୍ୟ ସତ୍ୟ, ଡରିବାର କିଛି ନାହିଁ। ପୂର୍ବରୁ ଡରିବାନି, ଯେବେ ତ ଗୋଟେ ଟାଇମ୍ ହେବ ନା। ତ ସେ ଆଜି ଦିନଟାକୁ ଏଇଟା କହିବାର ଅର୍ଥ କି ଆପଣ ଆଜି ଦିନଟାକୁ ଏଇଭଳି ଭାବରେ ବଞ୍ଚିବେ, କୌଣସି ବେଫିକର ହେଇକି, କୌଣସି ଜିନିଷର କିଛି ଝିନଝଟ ନାହିଁ, କିଛି ପ୍ରୋବ୍ଲେମ୍ ନାହିଁ। ରେଜଲ୍ଟ ଆସିଲେ ଭଲ, ନହେଲେ ଭଲ, ମାର୍କ ଭଲ ରହିଲେ ଭଲ, ନ ରହିଲେ ଭଲ। ସବୁ ଜିନିଷକୁ ଟେନସନ୍ ଫ୍ରିର ଦିନ ଆପଣଙ୍କ ପାଇଁ। ଟେନସନ୍ ଫ୍ରି ସେତେବେଳେ ହେବ ଯେତେବେଳେ ଅପରଚ୍ୟୁନିଟି ଆସିବ। ଆଜି ବହୁତ ଅପରଚ୍ୟୁନିଟି ଆପଣଙ୍କ ପାଇଁ, କ୍ୟାରିୟର ଫାଇନାନ୍ସର ଅପରଚ୍ୟୁନିଟି ବହୁତ ଆପଣଙ୍କ ପାଇଁ, ରିଲେସନସିପ୍ର ଅପରଚ୍ୟୁନିଟି ମାନେ କେମିତି କୌଣସି ଗୋଟେ ଜିନିଷର ଚାରି ଅପରଚ୍ୟୁନିଟି ମାନେ ଆପଣଙ୍କୁ ଆଜି ଗୋଟେ ଜିନିଷର ଅପରଚ୍ୟୁନିଟି ଆସିବନି, ଆପଣଙ୍କ ଆଖିରେ ତିନି ଚାରିଟା ଜିନିଷ ଦେଖାଦେବ। ତା ଭିତରେ ଆପଣ ଗ୍ରହଣ କରିବେ କେଉଁ ଜିନିଷଟାକୁ, ଆପଣଙ୍କର ଚଏସ୍, ଆପଣ ତା ଭିତରୁ ବାଛିବେ ଜିନିଷ କେଉଁଟା। ସେଇଭଳି ଦିନ ଆପଣଙ୍କ ପାଇଁ ବହୁତ ସାରା ଖୁସି, ବହୁତ ସାରା ଆନନ୍ଦ। ଆଜି ଆପଣଙ୍କର ମାନେ ବହୁତ ବ୍ୟକ୍ତି ଯିଏ ଆପଣଙ୍କ ସହିତ ମିଶୁଥିବେ, ବସୁଥିବେ, ସେ ଯେଉଁ ଜିନିଷକୁ ଆଜି ଆପଣଙ୍କୁ ମାନେ ଭାବି ନଥିବେ କି ଆପଣ ଏମିତି କରିବେ, ସେମିତି ୟୁଟର୍ନ ଆପଣଙ୍କ ଲାଇଫରେ ଆପଣ ଆଜି ଆଣିବେ। ବହୁତ କିଛି ନୂତନ ଭାବରେ ଆପଣ ଜିନିଷକୁ ଦେଖିବେ, ଜାଣିବେ, ଆପଣଙ୍କୁ ସଫଳତା ମିଳିବ। ଆପଣଙ୍କର ଫାଇନାନ୍ସ ସେକ୍ଟର ବହୁତ ଭଲ ରହିବ। ଲାଇଫରେ ଆପଣ ଗୋଟେ ଚମକିଲା ଜିନିଷ, ଆପଣଙ୍କ ଲାଇଫରେ ଆଜି ଗୁଡ୍ ନ୍ୟୁଜ୍ ନିଶ୍ଚୟ ଭାବରେ ଆସିବ। ୟୁନିଭର୍ସ ଦେବ ଆଜି ଆପଣଙ୍କୁ ଖୁସି ଖବର, କୌଣସି କ୍ଷେତ୍ରରେ ବି ହେଉନା କାହିଁକି। ଯେଉଁ ଜିନିଷକୁ ନେଇକି ଆପଣଙ୍କ ଲାଇଫରେ ଚେଞ୍ଜ ଆସିବ, ଯେଉଁ ଜିନିଷରେ ଆପଣ ପରିବର୍ତ୍ତନ ଆଡ଼କୁ ଆସିବେ, ସେଇ ଜିନିଷର ପରିବର୍ତ୍ତନକୁ ଆଜି ଆପଣ ଦେଖିବେ ନା, ଖୁସି ଆଜି ଆପଣ ବହୁତ ପାଇବେ। ଶାନ୍ତି ଲାଇଫରେ ବହୁତ ଆସିବ, ଭାଗ୍ୟ ଚମକିବ, ଶିକ୍ଷାରେ ବହୁତ ଉନ୍ନତି, ପାରିବାରିକ ଖୁସି ଆଜି ଆପଣଙ୍କୁ ମିଳିବ। ଆପଣଙ୍କର ଭାଗ୍ୟ ବହୁତ ସାଥ ଦେବ, ବହୁତ ଚମକିବ। ଆଜି ଆପଣଙ୍କର ଯଦି ଗାଡ଼ିର ବିଜନେସ୍ ଅଛି, ମାନେ ଗାଡ଼ି ମାନେ ଯେଉଁ ସବୁ ଗାଡ଼ି, ବଡ଼ ବଡ଼ ଗାଡ଼ି, ବସ୍ ହଉ, ଟ୍ରକ୍ ହଉ, ମେସିନ୍ ହଉ, ସବୁ ପ୍ଲାଣ୍ଟରେ ଯେଉଁ ଗାଡ଼ି ସବୁ ଲାଗେ, ସବୁ ଯେତେ ଗାଡ଼ି ଅଛି ନା, ସେ ଗାଡ଼ିର ଯଦି ଆପଣଙ୍କର ବିଜନେସ୍ ଅଛି, ଆପଣଙ୍କର ଆଇଦର ସେ ଗାଡ଼ିର ବିଜନେସ୍କୁ ନେଇକି ଯେଉଁ ଗାଡ଼ି, ପର୍ସନାଲ ବ୍ୟବହାରର ଗାଡ଼ି ନାହିଁ, ଯେଉଁଟାକୁ ଆପଣ ବିଜନେସ୍ରେ ଲଗାଉଛନ୍ତି, ସେ ଗାଡ଼ି ଯଦି ଆପଣଙ୍କର ଅଛି, ସେଇଟା ଆପଣଙ୍କର ବିଜନେସ୍ ବଢ଼େଇବ, ଲୋନ୍ ଆଇଦର କ୍ଲିଅର ହେଇପାରେ ବା କିଛି ତ ଗୋଟେ ଭଲ ହେବ। ଆପଣ ଜାଗା ବାଡ଼ିର ବିଜନେସ୍ ଅଛି, ଲାଭବାନ 101% ହେବେ। ଆପଣଙ୍କର ଯାତ୍ରା ଆଜି ବହୁତ ଶୁଭ ରହିବ, ଖୁସି ଆଜି ଆପଣ ବହୁତ ପାଇବେ, ବହୁତ କିଛି ନୂତନ ଭାବରେ ଜିନିଷକୁ ଆପଣ କରିପାରିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ 1। 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ମିଠା ଦହି ଖାଇ ଯାତ୍ରା କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ବୃଷ ରାଶି, ମନ ଉଦାସ ରହିବ। ବହୁତ ଅପେକ୍ଷା କରିବେ ଜଣଙ୍କୁ ଫୋନରେ କଣ୍ଟାକ୍ଟ କରିବା ପାଇଁ, ହେଇପାରିବନି, ରିପ୍ଲାଏ ଆସିବନି, କଥାବାର୍ତ୍ତା ଠିକ୍ ଜମିବନି, ଫୋନ୍ ଅଧାରୁ କଟିଯାଇପାରେ, ଆପଣ ପହଞ୍ଚି ପାରିବେନି ସେ ଜାଗାରେ। ସୋସିଆଲ ମିଡ଼ିଆର କଷ୍ଟ, ସୋସିଆଲ ମିଡ଼ିଆରେ ପ୍ରୋବ୍ଲେମ୍, କମ୍ୟୁନିକେସନ୍ ଗ୍ୟାପ୍ ହେଇପାରେ, ଫୋନ୍ ବ୍ଲକ୍ ହେଇପାରେ, ଫୋନ୍ରୁ କିଛି ହ୍ୟାକ୍ ହେଇପାରେ, ଏସବୁ ରହିଛି। ଫୋନ୍କୁ ଆଜି ବେଶୀ କଥାବାର୍ତ୍ତା କରନ୍ତୁନି। ଗାଡ଼ି ଚଲାଇବା ସମୟରେ, କୌଣସି ଜିନିଷ ଉଠେଇବା ସମୟରେ ହାତ ଉପରେ ଯେମିତି ପ୍ରେସର ଅଧିକ ନ ପଡ଼େ, ହାତର ପ୍ରୋବ୍ଲେମ୍ ଆସିଯିବ। ଆଇଦର ଆପଣଙ୍କର ହାତ ଫ୍ରାକ୍ଚର ଥିବ, ଆପଣ ସେଇଟା ଅଧିକ ପ୍ରୋବ୍ଲେମ୍ ଦେଖାଦେଇପାରେ, ପେନ୍ ଅଧିକ ହେଇପାରେ ହାତରେ, ଆଉ କେଉଁଠି ନାହିଁ। ଭାଇ ଭଉଣୀଙ୍କ ସହିତ ମତଭେଦ ଦେଖାଦେଇପାରେ, ଲିଗାଲ ପ୍ରୋବ୍ଲେମ୍ ଆସିପାରେ। ଲେଟ୍ ନାଇଟ୍ରେ ଘରକୁ ଫେରିବେନି, ପାର୍ଟି ମଜା ଏସବୁ କିଛି କରିବେନି ଆଜି। ପାଖାପାଖି ଜାଗାରେ ଯାତ୍ରା, ଆପଣ ଚାଲିକି ଯାଉଛନ୍ତି, କାନରେ ଦେଇଥିବେ ଗୀତ, ଯାଉଥିବେ, ଗାଡ଼ି କୁଆଡ଼େ କ'ଣ କରିଦେବ, ଦେଖି ଚାହିଁକି ଚାଲିକି ଯିବେ ଆଜି ରାସ୍ତାରେ ଚାଲିବା ସମୟରେ। ପିଲାମାନଙ୍କର ପାଠପଢ଼ା ମଧ୍ୟମ ଧରଣ ରହିବ, ବ୍ୟବସାୟ ମଧ୍ୟମ ଧରଣ ରହିଛି। କୌଣସି ନୂତନ ଭାବରେ ସିଚୁଏସନ୍ ସାମ୍ନାକୁ ଆସିପାରେ, ପ୍ରୋବ୍ଲେମ୍ କିଛି ଦେଖା ଦେଇପାରେ, ବହୁତ କେୟାରଫୁଲ୍ ରହିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ନୀଳ, ଶୁଭ ଅଙ୍କ 4, 8% ଭାଗ୍ୟ ଆପଣଙ୍କ ସହିତ ରହିଛି। ଗୀତା ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମିଥୁନ ରାଶି, ବହୁତ ଅର୍ଥ ଆସିବ, ପ୍ରଚୁର, ବିଜନେସ୍ ବହୁତ ଭଲ ରହିବ, କ୍ୟାରିୟର ଫାଇନାନ୍ସ ବହୁତ ଭଲ ରହିଛି, ମନ ବହୁତ ଖୁସି ରହିବ, ଲୋକ ସମ୍ପର୍କ ବହୁତ ବଢ଼ିବ, ପବ୍ଲିକ କଣ୍ଟାକ୍ଟ ବହୁତ ବଢ଼ିବ, ଦାମ୍ପତ୍ୟ ଜୀବନ ଭଲ ରହିବ, ଶିକ୍ଷା ମଧ୍ୟମ ଧରଣ ରହିବ। ଦୂରଯାତ୍ରା ଶୁଭ ଫଳ ଆଣିଦେବ, କିଛି ଗୁଡ୍ ନ୍ୟୁଜ୍ ବି ଆସିବ ଆପଣଙ୍କ ପାଖକୁ। କୌଣସି ପବ୍ଲିକ କଣ୍ଟାକ୍ଟ ହେଲା, ଆପଣ ପବ୍ଲିକରେ କିଛି କାର୍ଯ୍ୟ କରିବାକୁ ଚାହୁଁଥିଲେ, କୌଣସି ଲୋନ୍ ଯେଉଁଟାକି ନେଇକି ସେଥିରେ କିଛି କାର୍ଯ୍ୟ କରିବାକୁ ଚାହୁଁଥିଲେ, ଏ ଆପଣଙ୍କ ପାଇଁ ବହୁତ ଭଲ ରହିବ, ଖୁସି ବହୁତ ରହିବେ ଆପଣ। କିନ୍ତୁ ଅଗ୍ନି ଏବଂ ଜଳ ପ୍ରତି ବିପଦ ରହିଛି। ଖାଇବା ପରେ ସ୍ନାନ ବିଲକୁଲ ବି ଆଜି କରିବେନି। ଶୁଭ ରଙ୍ଗ ଆପଣଙ୍କ ପାଇଁ ସବୁଜ, ଶୁଭ ଅଙ୍କ 5। 80% ଭାଗ୍ୟ ଆପଣଙ୍କ ସହିତ ରହିଛି। କୌଣସି ଛୋଟ ପିଲାକୁ ଚକୋଲେଟ୍ ଦିଅନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କର୍କଟ ରାଶି, ମନ ବିଚଳିତ ରହିବ, ଅସ୍ଥିରତା ବୃଦ୍ଧି ପାଇବ, ରାଗ ଚିଡ଼ଚିଡ଼ା ଭାବ ଅଧିକ ରହିବ। ନିଜର ଶତ୍ରୁ ନିଜେ, ନିଜେ ଭୁଲ କରିବେ, ନିଜେ ଅନୁତାପ, ନିଜେ ଭୁଲ କରି ଜିନିଷକୁ ବହୁତ ଭାବିବେ, କିଛି ନଥିବ ଲାଷ୍ଟକୁ। ସେଭଳି ଭାବରେ ଅଗ୍ନି ପ୍ରତି ବହୁତ ବିପଦ। ରୋଷେଇ କରିବା ସମୟରେ ବହୁତ ଧ୍ୟାନ ରଖିବେ, ଶରୀର ଅସୁସ୍ଥ ହୋଇପାରେ, ମନ ବହୁତ ବିଚଳିତ ରହିବ, ଥଣ୍ଡା ଜନିତ ପେଟ ଗରମ, ମଥା ଥଣ୍ଡା, ଏଇଭଳି ଭାବରେ ସିଚୁଏସନ୍ କିଛି ଆସିପାରେ, ହେଲ୍ଥ ଇସ୍ୟୁ ଆସିବ, ଝଗଡ଼ା ବିବାଦ ଦେଖାଦେବ, ରାଗ ଜିଦ୍ଦି ବଢ଼ିବ। କୌଣସି ଜିନିଷ ଉପରେ ଆଜି ଆପଣ ଯଦି ସନ୍ଦେହ କରିବେ ନା, ଆପଣଙ୍କୁ ତ ସେତେ କଷ୍ଟ ହେବ। କୌଣସି ଜିନିଷକୁ ଆପଣ ବାନ୍ଧିକି ରଖିବାକୁ ଚାହିଁବେ ନାହିଁ ଆଜି। ଆପଣ ଯେତେ ପ୍ରେସର ଦେବେ ଗୋଟେ ଜିନିଷକୁ ଜାବଡ଼ିକି ରଖିବା ପାଇଁ, ସେ ଜିନିଷ ସେତେ ଫିଟିବାକୁ ଲାଗିବ ଏବଂ ଫାଇନାଲରେ ଆପଣ ତାକୁ ବାନ୍ଧିକି ରଖିପାରିବେ ନାହିଁ, ସେ ଫିଟିକି ବାହାରିଯିବ। ପ୍ରୋବ୍ଲେମ୍ ପେନ୍ ଆପଣଙ୍କୁ ବେଶୀ ହେବ। ହେଲ୍ଥକୁ ଜଗିବେ, ନିଜ ଉପରେ ରାଗ କରିବେନି, ଟାଇମ୍ରେ ଖାଇବା, କୁଆଡ଼େ ରାଗିକି ଯିବେନି, କୁଆଡ଼େ ଘରୁ ରାଗିକି ଯିବେନି। ରାଗ ପରିବାର ସହିତ ଆଲୋଚନା କରିବେ, ଜିଦ୍ଦି ଭାବକୁ କଣ୍ଟ୍ରୋଲ କରିବେ, ପ୍ରାଣାୟାମ ୟୋଗା କରିବେ, ହେଲ୍ଥର କେୟାର ନେବେ। ଶତ୍ରୁତା କୌଣସି ଜାଗାରେ ଯେମିତି ନ ହେବ ସେଥିପ୍ରତି ଧ୍ୟାନ ରଖିବେ। ଶୁଭ ରଙ୍ଗ ଧଳା, ଶୁଭ ଅଙ୍କ 2, 6% ଭାଗ୍ୟ ଆପଣଙ୍କ ସହିତ ରହିଛି। ମା ଭୁବନେଶ୍ୱରୀଙ୍କୁ ଆରାଧନା କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ସିଂହ ରାଶି, ବହୁତ ସାରା ଅପରଚ୍ୟୁନିଟି ଅଛି, ବହୁତ ସାରା ଚେଞ୍ଜ ଆପଣଙ୍କ ଲାଇଫରେ ଆଜି ଆସିବ, ବହୁତ ପରିବର୍ତ୍ତନକୁ ଆପଣ ଆଜି ଦେଖିବେ। ଆପଣଙ୍କର ହିସାବରେ ପରିବର୍ତ୍ତନ ହେବ, ପ୍ରକୃତି ଅନୁସାରେ ପରିବର୍ତ୍ତନ ହେବ, ଯେଉଁଟାକି ଆପଣଙ୍କୁ ସପୋର୍ଟ ଦେବ। ଚେଞ୍ଜକୁ ତ ଆଜି ଆପଣ ନିଶ୍ଚୟ ଦେଖିବେ, ଖୁସି ଖବର ଆପଣଙ୍କ ପାଖରେ ନିଶ୍ଚୟ ପହଞ୍ଚିବ। କୌଣସି ବି ଜିନିଷର ଖୁସି ଖବର, ଯେଉଁ ଖୁସି ଖବରରେ ଆପଣଙ୍କୁ ବର୍ଡ଼ନ ଫ୍ୟୁଚରରେ ଉଠେଇବାକୁ ପଡ଼ିବ ନାହିଁ, ଆପଣଙ୍କ ଲାଇଫରେ କିଛି ଚେଞ୍ଜ ଆସିବ, ଲାଇଫ୍ ସେଟ୍ ହେବା। ସେମିତି ଶିକ୍ଷାରେ ବହୁତ ଉନ୍ନତି, ବିଶେଷ ଭାବରେ ମେଡ଼ିକାଲ ପ୍ରଫେସନରେ ଯେଉଁମାନେ ପାଠ ପଢ଼ୁଛନ୍ତି, ଏକ୍ଜାମ୍ ଦେବାକୁ ଯାଉଛନ୍ତି, ଯେଉଁମାନେ ଡକ୍ଟର ଅଛନ୍ତି, ପ୍ରଫେସର ଅଛନ୍ତି, ବହୁତ ଭଲ ରହିବ ଆପଣଙ୍କ ପାଇଁ। ଆପଣଙ୍କର ଯଦି ଆଜି ଆପଣ ସର୍ଜନ ଅଛନ୍ତି ନା, ଆପଣଙ୍କର ଅପରେସନ୍ ବହୁତ ଭଲ ରହିବ।
ଆପଣଙ୍କୁ ଭଗବାନ ଭଳି ତ ମାନନ୍ତି ନା ଡକ୍ଟରମାନଙ୍କୁ, ତ ଆପଣଙ୍କୁ ପ୍ରଶଂସା ମିଳିବ, କାର୍ଯ୍ୟ ଆପଣଙ୍କର ବି ସେଇଭଳି ଭାବରେ ହେବ। ରେଜଲ୍ଟ ବହୁତ ଭଲ ଆସିବ, ଲଭ୍ ଲାଇଫ୍ ଭଲ ରହିବ, ଅର୍ଥ ଆସିବ, ଉପହାର ମିଳିବ, ମ୍ୟୁଜିକ୍ ବହୁତ ଶୁଣିବେ, କାର୍ଯ୍ୟକ୍ଷେତ୍ରରେ ଆପଣଙ୍କୁ ସଫଳତା ମିଳିବ, ବହୁତ ବିବାଦର ଅନ୍ତ ଘଟିବ, ମନରେ ଢେର ସାରା ଖୁସି ଆସିବ। ଦିନ ବହୁତ ଭଲ ରହିଛି ଆପଣଙ୍କ ପାଇଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଗୋଲାପୀ, ଶୁଭ ଅଙ୍କ 4। 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ପକ୍ଷୀମାନଙ୍କୁ କିଛି ଖାଦ୍ୟ ଖାଇବାକୁ ଦିଅନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କନ୍ୟା ରାଶି, ଆଜି ଖୁସିକୁ କିଣିପାରିବେ। ସବୁ ପ୍ରକାରର ଖୁସି ଆଜି ଆପଣଙ୍କ ହାତରେ ଅଛି। କୁଆଡ଼େ ବୁଲିବାର ଖୁସି ଆପଣଙ୍କ ଉପରେ, ସାଙ୍ଗମାନଙ୍କ ସହିତ ସମୟ ବିତେଇବା ଆପଣଙ୍କ ଉପରେ, ସପିଂ କରିବାର ଖୁସି ଆପଣଙ୍କ ଉପରେ, ନିଜ ଘରେ ରହିବେ, କୁଆଡ଼େ ଯିବେନି, ସେଥିରେ ଗୋଟେ ଖୁସି। ମାନେ ସବୁ ଜିନିଷ ଖୁସିକୁ ଆପଣ ଆଜି ନିଜ ନିଜ ହାତରେ ସବୁ ଖୁସିକୁ ତିଆରି କରିବେ, ସବୁ ଖୁସିକୁ ବନେଇବେ ଆଉ ତାର ଖୁସିରେ ରହିବେ ଆପଣ। ସବୁ ଖୁସି ଆପଣଙ୍କ ପାଖରେ ପହଞ୍ଚିବ। କର୍ମକ୍ଷେତ୍ର ଅତି ଭଲ ରହିଛି। ପ୍ରମୋସନ୍, ପଦବୀ, ପଦ ଏସବୁ ଆପଣଙ୍କୁ ମିଳିପାରେ। ସରକାରୀ କ୍ଷେତ୍ର ହେଉ କି ବେସରକାରୀ କ୍ଷେତ୍ର ହେଉ, ଯେଉଁ କ୍ଷେତ୍ରରେ କର୍ମ ମାନେ କର୍ମ, ସେ କ୍ଷେତ୍ର ଆପଣଙ୍କ ପାଇଁ ବହୁତ ଭଲ ରହିବ। ପରିବାରରେ ଖୁସି ଆପଣଙ୍କୁ ମିଳିବ। ସୁନ୍ଦର ଭାବରେ ରୋଷେଇ କରିବେ, ସୁନ୍ଦର ଭାବରେ ଅନ୍ୟକୁ ଖାଦ୍ୟ ମାନେ ଦେବେ, ପ୍ରଶଂସା। ଜିନିଷ ଘର ସଜାଡ଼ିବେ, ଘର ପାଇଁ ଜିନିଷ ଆଣିବେ, ନିଜର ଗେଟଅପ୍ ଘରକୁ ତ ସୁନ୍ଦର ଭାବରେ ସଜେଇ ଦେବେ ଆଜି। ବଗିଚା କାର୍ଯ୍ୟ କରିବା, ପିଲାମାନଙ୍କର କେୟାର ନେବା, ଏସବୁ ବହୁତ ରହିବ। କେୟାରିଂ ନେଚର ଆଜି ଆପଣଙ୍କର ବହୁତ ଅଧିକ ବଢ଼ିବ। ସଜା ଜିନିଷକୁ ଠିକ୍ ଜାଗାରେ ରଖିବା, ସବୁ ଜିନିଷକୁ ନା ଗୋଟେ ଲାଇନ୍ ଲେନ୍ଥରେ ନେବା, ସେମିତି ଦିନ ଆଜି ଆପଣଙ୍କ ପାଇଁ ରହିଛି। ଆପଣଙ୍କୁ ଆଜି ଛୋଟ ଛୋଟ ଜିନିଷ ସବୁ ଦେଖାଦେବ, କେଉଁଟା ଭୁଲ, କେଉଁଟା ଠିକ୍, କେଉଁଟା କରିବା କଥା, କେଉଁଟା କରିବା କଥା ନାହିଁ। ସେଇଟା ସହିତ ଆପଣଙ୍କର କ୍ୟାରିୟର ଭଲ, ଫାଇନାନ୍ସ ଭଲ, ହେଲ୍ଥ ଭଲ, ଇମୋସନ୍ ଭଲ, ଫ୍ୟାମିଲି ଭଲ, ପର୍ସନାଲ୍ ଲାଇଫ୍ ଭଲ, ପ୍ରଫେସନାଲ୍ ଲାଇଫ୍ ଭଲ, ସବୁ ତ ଭଲ। ସବୁ ଜିନିଷର ଗୋଟେ ଜିନିଷ କହିବି କି ଖୁସି ଲାଇଫ୍ରେ ଆଜି ଆପଣ ବହୁତ ରହିବେ। ଶୁଭ ରଙ୍ଗ ସବୁଜ, ଶୁଭ ଅଙ୍କ 5। 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ମା ବାପାଙ୍କ ପାଦ ଛୁଇଁ ପ୍ରଣାମ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ତୁଳା ରାଶି, ମାର୍କେଟିଂ ଫିଲ୍ଡର କାର୍ଯ୍ୟ ବହୁତ ଭଲ ରହିବ। ଅନଲାଇନ୍ ସପିଂ, ଅନଲାଇନ୍ରେ ବିଜନେସ୍ କରିବା, ଭାଇ ଭଉଣୀଙ୍କ ସହିତ ସୁନ୍ଦର ସମୟ କାଟିବା, କମ୍ୟୁନିକେସନ୍ ବହୁତ ବେଟର୍ ରହିବ। 5 ଜଣ ଯେଉଁ କାର୍ଯ୍ୟ କରିବେନି, ଆପଣଙ୍କର ପଦେ କଥାରେ କାର୍ଯ୍ୟ ହେଇଯିବ। ଫୋନ୍ ନମ୍ବର ବହୁତ ଆପଣଙ୍କ ମୋବାଇଲରେ ଆଡ଼୍ ହେବ। ଭାଗ୍ୟ ସାଥ ଦେବ। ପୂଜା ପାଠ ବହୁତ ଭଲ ଭାବରେ କରିବେ। ନୂଆ ଜିନିଷ କିଛି କିଣାକିଣି କରିବେ। ଦିନ ବହୁତ ଭଲ ରହିଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ବାଦାମୀ, ଶୁଭ ଅଙ୍କ 5। 90% ଭାଗ୍ୟ ଆପଣଙ୍କ ସହିତ ରହିଛି। କନକଧାରା ସ୍ତୋତ୍ର ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ବିଛା ରାଶି, ଅର୍ଥ ତ ଆସିବ, ଖାଦ୍ୟ ତ ପସନ୍ଦର ମିଳିବ, କିନ୍ତୁ କୌଣସି ବାଣୀ ପ୍ରଭାବିତ ରହିବ। ଆପଣଙ୍କୁ କାହା କଥାଟା ଆଜି ଭାରି କଷ୍ଟ ଲାଗିବ। ଆପଣ କିଛି ନ କହିଲେ ବି, ଆପଣ ବି ବହୁତ କଥା କହିପାରିବେ, କିନ୍ତୁ ଚୁପ୍ ରହିଯିବାଟା ଠିକ୍ ରହିବ। ସ୍ୱାସ୍ଥ୍ୟଗତ ସମସ୍ୟା, ପେପର ୱାର୍କର ପ୍ରୋବ୍ଲେମ୍, ଯାତ୍ରାର କଷ୍ଟ, ମନମାଳିନ୍ୟ, କୌଣସି ଏକ ସିଚୁଏସନ୍ ସାମ୍ନାକୁ ଆସିଯାଇପାରେ ଯେଉଁଟାକି ଆପଣଙ୍କୁ ଠିକ୍ ଲାଗିବନି, ବା ଆପଣଙ୍କ କଥା କୌଣସି ଜାଗାରେ କେହି କୁହନ୍ତି ଯେଉଁଟାକି ଆପଣଙ୍କୁ ବି ଠିକ୍ ଲାଗିବନି ଶୁଣିଲେ, ସେଇଭଳି ସିଚୁଏସନ୍ କିଛି ଆପଣଙ୍କର ହୋଇପାରେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 2। 25% ଭାଗ୍ୟ ଆପଣଙ୍କ ସହିତ ରହିଛି। ହନୁମାନ ଚାଳିଶା ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ଧନୁରାଶି, ଗୋଟେ ଘଣ୍ଟା ଭଲ ଲାଗିବ, ଆଉ ଗୋଟେ ଘଣ୍ଟା କହିବେ ନାଇଁ, ମୋତେ କିଛି ଠିକ୍ ଲାଗୁନି। ମାନେ ସବୁ ଜିନିଷ ଆପଣଙ୍କର ଆଜି 50-50 ରହିବ। ଏହା ଭିତରେ ବହୁତ କିଛି ବିଜନେସ୍ କାର୍ଯ୍ୟ ଭଲ ରହିବ, ବହୁତ କିଛି ଜିନିଷକୁ ଆପଣେଇବେ, ଦାମ୍ପତ୍ୟ ଜୀବନ ଭଲ ରହିବ, ବିବାହଘର ଫାଇନାଲ୍ ହୋଇଯାଇପାରେ। କିନ୍ତୁ କୌଣସି ଏକ ସିଚୁଏସନ୍କୁ ଆପଣଙ୍କୁ ବହୁତ ଭଲ ଲାଗିବ, କିନ୍ତୁ ଆକ୍ଚୁଆଲି ସେଥିରେ ପ୍ରୋବ୍ଲେମ୍ ଥିବ। ସେମିତି କ'ଣ ଯଦି କିଛି ହେବ, ଆପଣ ଭାବିବେ ଯଦି ସେମିତି କିଛି ଦୂରଦୃଷ୍ଟିରେ, ହଁ, ଏଇ ଜିନିଷକୁ ଆମେ ଗ୍ରହଣ କରିବା ଦ୍ୱାରା ଏଇ ପ୍ରୋବ୍ଲେମଟା ଫ୍ୟୁଚରରେ ହୋଇପାରେ, ସେଭଳି ଜିନିଷକୁ ଆଜି ଗ୍ରହଣ କରିବେ ନାହିଁ। ଶିକ୍ଷା କ୍ଷେତ୍ର ମଧ୍ୟମ ଧରଣ ରହିବ। ଯାତ୍ରା ଦେଖି ଚାହିଁକି ଯାତ୍ରା କରିବେ। କୌଣସି ଛଳନା ଆପଣଙ୍କ ସହିତ ହୋଇପାରେ, ବହୁତ କେୟାରଫୁଲ୍ ରହିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ, ଶୁଭ ଅଙ୍କ 1। 60% ଭାଗ୍ୟ ଆପଣଙ୍କ ସହିତ ରହିଛି। ମା ବଗଳାମୁଖୀଙ୍କୁ ଆରାଧନା କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମକର ରାଶି, ଖର୍ଚ୍ଚ ଅଧିକ ରହିଛି, ବିଜନେସରେ ଲସ୍, ଦାମ୍ପତ୍ୟ ଜୀବନ ପ୍ରଭାବିତ ରହିବ, ଶିକ୍ଷା କ୍ଷେତ୍ରରେ ବାଧା, ମନରେ ବିଭିନ୍ନ ପ୍ରକାରର ଚିନ୍ତା ଲାଗି ରହିବ, କେୟାରଫୁଲ୍ ରହିବେ, ଲସ୍ର ସମ୍ଭାବନା ବହୁତ ଅଧିକ। ଶୁଭ ରଙ୍ଗ ବାଦାମୀ, ଶୁଭ ଅଙ୍କ 4। 8% ଭାଗ୍ୟ ଆପଣଙ୍କ ସହିତ ରହିଛି। ଗୀତା ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କୁମ୍ଭ ରାଶି, ଲକ୍ଷ୍ମୀ ଯୋଗ, ମନରେ ଖୁସି, ମନରେ ଆନନ୍ଦ, ଅପରଚ୍ୟୁନିଟି ବହୁତ, ବିବାଦର ଅନ୍ତ ଘଟିବ। କ୍ୟାରିୟର ଫାଇନାନ୍ସ ବହୁତ ଭଲ ରହିବ, ବିଜନେସ୍ ଭଲ ରହିବ, ଖୁସି ଖବର ମିଳିବ। ଲଭ୍ ଲାଇଫ୍ ଭଲ ଅଛି। ଶୁଭ ରଙ୍ଗ ଧଳା, ଶୁଭ ଅଙ୍କ 6। 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ମଥାରେ ଚନ୍ଦନର ଟୀକା ଲଗାନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମୀନ ରାଶି, କର୍ମକ୍ଷେତ୍ରରେ ବହୁତ ଆଗକୁ ବଢ଼ିବେ, କାର୍ଯ୍ୟକ୍ଷେତ୍ରରେ ଆପଣଙ୍କୁ ସଫଳତା ବଢ଼ିବ, ବିବାଦର ଅନ୍ତ ଘଟିବ, ନୂଆ ଅପରଚ୍ୟୁନିଟି ଆସିବ, କ୍ୟାରିୟର ଫାଇନାନ୍ସ ବହୁତ ଭଲ ରହିବ, ଖୁସି ଆସିବ। ସନ୍ତାନ କ୍ଷେତ୍ର ଅତି ଉତ୍ତମ ରହିଛି, ଅପରଚ୍ୟୁନିଟି ବହୁତ କିଛି ଆସିବ। ବିଶେଷ ଭାବରେ କର୍ମକ୍ଷେତ୍ରରେ ଶୁଭ ଫଳ ପ୍ରାପ୍ତି ହେବ। ଶୁଭ ରଙ୍ଗ ହଳଦିଆ, ଶୁଭ ଅଙ୍କ 1। 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ଅତର ଲଗାନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ଏ ଥିଲା ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର ଶୁଭ ଫଳ। ଆଜି ସମୟ ହୋଇଯାଇଛି, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଏଠି ରଖୁଛି, ବିଦାୟ ନେଉଛି, ନମସ୍କାର।